ଗୋଟେ ଗଣ୍ଠିଲି ସବୁ ଧରିକି ଆସିଛନ୍ତି। ଆଉ ଏଇଟା ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ କେନ୍ଦୁପତ୍ର ଦେଖ ଶୁଖା ହେଇଛି ଆମର। ଏଥିରୁ ଆକ୍ଚୁଆଲି ବିଡ଼ି ବି ତିଆରି ହେଉଛି। ଏ ଯେଉଁ ଗଣ୍ଠିଲି ସବୁ ଧରିକି ଆସିଛନ୍ତି, ଏ ଗଣ୍ଠିଲିରେ ଆକ୍ଚୁଆଲି କେନ୍ଦୁପତ୍ର ସବୁ ଅଛି। ଦେଖନ୍ତୁ, ଆମ ସାରେ ଅଧଘଣ୍ଟେ ହେଲା ବୁଝେଇଲେଣି, ତାଙ୍କ ଗାଁ ଲୋକ କେହି ବୋଲେ କେହି ବୁଝୁନାହାନ୍ତି। ନିଜ ନିଜ ଭିତରେ ସବୁ ପାଟିତୁଣ୍ଡ ସବୁ ହେଉଛନ୍ତି। ମାନେ ତାଙ୍କ ଘର ଲୋକ ଯାଇକି ସବୁ ତିନି ଜଣ ଚାରି ଜଣ ଲେଖେ ତୋଳୁଛନ୍ତି। ସବୁ କଥା କେହି ବୋଲେ କେହି ମାନୁନାହାନ୍ତି, ସେଇଥିପାଇଁ ସବୁ ଗଣ୍ଡଗୋଳ ହେଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଟୋଟାଲ ଭିଉଟା ଦେଖାଉଛି। ଏଇଟା ହେଉଛି କଟରଙ୍ଗ, ଆମେ ଏଇଠିକି ଆସିଛୁ। ଏଇଟା ଆମର ଆକ୍ଚୁଆଲି ଫିଲ୍ଡ। ଆଉ ଦେଖନ୍ତୁ, ସେଇପଟେ ବହୁତ ପାହାଡ଼ ବି ବଡ଼ ବଡ଼ ଅଛି। ଏଇଠି ଘର ଦ୍ୱାର ମାନେ ସେତେବେଳେ କିଛି ବୋଲେ କିଛି ନାହିଁ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଘର ଏଇଠି ଅଛି, ଛୋଟ ଘର ଗୋଟେ। ଏଇଟା ଆପଣଙ୍କୁ ମୁଁ ଏଇଠି ଜୁମ୍ କରିକି ଦେଖାଉଛି। ଆଉ ଏଇ ଏରିଆରେ ମାନେ ଦେଖନ୍ତୁ, ବିଲକୁଲ ବୋଲେ ବିଲକୁଲ ଘର ନାହିଁ, ଚାରିଆଡ଼େ ପୁରା ଜଙ୍ଗଲ। ଆଉ ଜଙ୍ଗଲ ଭିତରେ ଏଇଟା ଆମର ଗୋଟେ ଏ ଯେଉଁ ଫଡ଼ି ଘରଟା ଅଛି, ମୁଁ ଏଇଠି ଆପଣଙ୍କୁ ଦେଖ ଜୁମ୍ କରିକି ଦେଖାଉଛି। ଏଇ ଘରେ ଆକ୍ଚୁଆଲି କେନ୍ଦୁପତ୍ର ଶୁଖା ହେଇକି ରଖା ହେଉଛି। ଆମ ସାର୍ ତଥାପି ଘଣ୍ଟାଟେ ହେଲା ସେମାନଙ୍କୁ ବୁଝେଇ ଚାଲିଛନ୍ତି, ତଥାପି ସେମାନେ ବୁଝିବାର ନାଁ ଗନ୍ଧ ବି ଧରୁନାହାନ୍ତି। ମାନେ ସେମାନେ କହୁଛନ୍ତି ଗୋଟେ ଘରୁ ଆକ୍ଚୁଆଲି ଚାରି ଜଣ ପାଞ୍ଚ ଜଣ ଲେଖେ ନ ତୋଳନ୍ତୁ, ଜଣେ ଜଣେ ତୋଳୁଛନ୍ତି, ଜଣେ ଜଣେ ତୋଳୁଛନ୍ତି। ଆଉ ଦେଖିପାରୁଥିବେ ସବୁ କେତେ ମାନେ ଗାଁ ଗୋଟାକ ଲେଡ଼ିଜ୍ ସେମାନେ ପୁରା ଆସିଛନ୍ତି ଆଜି। ତାଙ୍କର ଆଜି ଫାଇନାଲ୍ କରିବା ପାଇଁ ଆମ ସାର୍ ତଥାପି ଚେଷ୍ଟା ସବୁ ଚଲେଇଛନ୍ତି। ବହୁତ ତଥାପି ଲୋକ ଆଜି ଏକତ୍ର ହେଇକି ପୁରା ଆସିଛନ୍ତି। ନହେଲେ କହୁଛନ୍ତି ଆମେ ଜଙ୍ଗଲ ଛାଡ଼ିବୁନୁ କି ଜଙ୍ଗଲର ସବୁ କେନ୍ଦୁପତ୍ର ଯେଉଁତକ ଅଛି ଆମେ ଆଉ ତୋଳିବୁନୁ। ଆପଣମାନେ ଦେଖିପାରୁଥିବେ, ଏଇ ଘରୁ ମୁଁ ଦେଖାଉଛି, ଏଇ ଘରୁ ତଥାପି ଦେଖନ୍ତୁ ଦୁଇ ଜଣ ଲୋକ ଧରିକି ଆସୁଛନ୍ତି କେନ୍ଦୁପତ୍ର। ମୁଁ ଆପଣଙ୍କୁ ଏଠି ଜୁମ୍ କରିକି ଦେଖାଇ ଦେଉଛି। ଏମିତି ହଜାର ହଜାର ଲୋକମାନେ ଧରିକି ଆସୁଛନ୍ତି କେନ୍ଦୁପତ୍ର। ଏଇଠି ଦେଖିପାରୁଥିବେ, ମୁଁ ବହୁତ ଦୂରରେ ଯେହେତୁ ଅଛି, ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆସିକି ସେମାନେ ଏମିତି ଆକ୍ଚୁଆଲି ଆମର ଯେଉଁ ଫିଲ୍ଡଟା ଅଛି, ଏ ଫିଲ୍ଡ ପାଖକୁ ଚାଲ, ମୁଁ ଆପଣମାନଙ୍କୁ ନେଇକି ଟିକେ ଯାଉଛି। ଏ ଫିଲ୍ଡରେ ଆକ୍ଚୁଆଲି ଏମିତି କେନ୍ଦୁପତ୍ର ସବୁ ଶୁଖା ହେଉଛି। ଦେଖନ୍ତୁ, କେନ୍ଦୁପତ୍ର ଏମିତି ଦେଖ ଚଟା କରିକି ଶୁଖା ହେଉଛି। ଏଇରା ସବୁ ଶୁଖି ସାରିଲା ପରେ ତାପରେ ବିଡ଼ି ତିଆରି ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ କେନ୍ଦୁପତ୍ର ଏମିତି। ଏଇଟା ଆଜି ଆକ୍ଚୁଆଲି ଆମର ଗୋଟେ ଦିନ ତୋଳା ହେଇଛି। ଏମିତି ଆକ୍ଚୁଆଲି ତୋଳା ହେବ ଗୋଟେ ମାସ। ମାନେ ଏ ଯେଉଁ ଗ୍ରାଉଣ୍ଡଟା ଆପଣମାନେ ସବୁ ଦେଖୁଛନ୍ତି, ଏ ପୁରା ଗ୍ରାଉଣ୍ଡଟା ଯେଉଁ ଦେଖୁଛନ୍ତି, ଏ ଗ୍ରାଉଣ୍ଡରେ ଆଉ କିଛି ବୋଲେ କିଛି ଜାଗା ବି ଟିକେ ହେଲେ ବି ରହିବନି। ସବୁ ଯାକ ପତ୍ରରେ ଏରା ଆକ୍ଚୁଆଲି ଫୁଲ୍ ହେଇଯିବ କେନ୍ଦୁ ପତ୍ରରେ। ଏମିତି ଆକ୍ଚୁଆଲି ଆମର 21ଟା ଖଣ୍ଡେ ଫିଲ୍ଡ ଅଛି, ସେଇ 21ଟା ଫିଲ୍ଡ ପୁରା ବୋଲେ ପୁରା ଫିଲ୍ଅପ୍ ପୁରା ହେଇଯିବ। ଦେଖନ୍ତୁ, ଆମ ସାରେ ବୁଝେଇ ଚାଲିଛନ୍ତି ସେତିକି ବେଳୁ, ତଥାପି କେହି ବୋଲେ ମାନେ ତାଙ୍କର ଗୋଟେ ଫାଇନାଲ୍ ବି ହେଇ ବି ପାରୁନି। ଦେଖନ୍ତୁ କେତେ ଗଣ୍ଠିଲିରେ ସବୁ କେନ୍ଦୁପତ୍ର ସବୁ ରଖାହେଇଛି। ଏମିତି ସବୁ ଆମର ମା ଭଉଣୀ ଯେଉଁତକ ଅଛନ୍ତି, ସବୁ କେନ୍ଦୁପତ୍ର ଧରିକି ଆସୁଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଏ ଯେଉଁ ଘରଟା, ଏଇଟା ଆକ୍ଚୁଆଲି ହେଉଛି ଖଡ଼ି ଘର। ଏ ଜଙ୍ଗଲ ଭିତରେ ଆମର ଆକ୍ଚୁଆଲି ଏମିତି ହିଁ ସବୁ ଚାଳ ଘର ହେଉଛି। ଚାଳ ଘର ଏଇ ଭିତରେ ହିଁ କେନ୍ଦୁପତ୍ର ରହୁଛି। ଆଉ ଦେଖିପାରୁଥିବେ, ପୁରା ମେଘ ପବନ ପୁରା ଆସିଲାଣି। ଦେଖନ୍ତୁ, ପୁରା ମେଘ ପବନ ସବୁ ପୁରା ଆସିଲାଣି, ବହୁତ ଜୋରସୋରେ ପବନ ବି ହେଉଛି। ଆମେ ତଥାପି ମାନେ ଏଇଠୁ ଯାଇ ବି ପାରୁନୁ। ଫାଇନାଲ ତ ଗୋଟେ ଜିନିଷ ହେଇପାରୁନି, ଆମେ ତଥାପି ବି ଯାଇ ବି ପାରୁନୁ। ଆମ ଘର ଆକ୍ଚୁଆଲି ହେଉଛି ନରସିଂହପୁର। ନରସିଂହପୁର ଏଇ ଜାଗାକୁ ଆମେ ଆକ୍ଚୁଆଲି ଯେଉଁ ଆସିଛୁ, ଏ ଜାଗାଟା ହେଉଛି ଆକ୍ଚୁଆଲି କେତେ 35-40 କିଲୋମିଟର ଖଣ୍ଡେ ହେବ। ଦେଖନ୍ତୁ, ସବୁ ଲାଇନ୍ ହେଇକି ପୁରା ଠିଆ ହେଇଛନ୍ତି। ଦେଖ, ଆମର ବୁଝେଇ ଚାଲିଛନ୍ତି, ଦେଖୁନାହାନ୍ତି, ବୁଝେଇ ଚାଲିଛନ୍ତି, ତଥାପି ଲେଡ଼ିଜ୍ ମାନଙ୍କର ଗୋଟେ ଯଦି ମାନେ ଜଣଙ୍କ ଘରୁ ଜଣେ ଯିବେ। ଆମ ସାର୍ କହୁଛନ୍ତି ନାହିଁ, ଯେହେତୁ ସ୍ୱାମୀ ସ୍ତ୍ରୀ ସେମାନେ ଦୁଇ ଜଣ ଯିବେ, କେହି ବୋଲେ ଆକ୍ଚୁଆଲି କେହି ମାନୁନାହାନ୍ତି। ଠିକ୍ ଅଛି ସାଙ୍ଗମାନେ, ଦେଖୁଥିବେ ଜୋରସୋରେ ଆସିଲାଣି, ବହୁତ ଜୋରସୋରେ ପବନ ବି ହେଉଛି। ଆଉ ଏଇଟା ତ ଆମର ବର୍ତ୍ତମାନ ଆଜି ଫାଇନାଲ୍ ହେବ କି ନ ହେବ ଠିକ୍ ଠିକଣା ନାହିଁ। ତଥାପି ଏଇଠି ଦେଖିପାରୁଥିବେ, ମାନେ ଏଇଠି ଛୋଟ ପିଲା ଗୁଡ଼ା ବି ସବୁ ଆସିଛନ୍ତି। ଦେଖନ୍ତୁ, ଏଡ଼ିକି ଏଡ଼ିକି ଛୋଟ ପିଲା ବି ସେମାନେ ଆସିଛନ୍ତି। ଯେଉଁ ତାଙ୍କ ମା ମାନେ ଯେଉଁ ସବୁ ପତ୍ର ଶୁଖେଇଛନ୍ତି, ସେମାନେ ଆସିକି ଦେଖ ମଜା ବି ବହୁତ ବି କରୁଛନ୍ତି। ଏ ଜାଗାଟା ମାନେ ଏତେ ମାନେ ଭଲ ଲାଗୁଛି କହିବା କଥା ନୁହଁ। ପୁରା ଖୋଲା ଜାଗାଟା, ବହୁତ ପୁରା ଏ ଜାଗାଟା ଫ୍ରି ପୁରା ଅଛି। ମାନେ ଦେଖନ୍ତୁ କେଡ଼େ ବଡ଼ ସ୍ପେସ୍ ପୁରା। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ଘରଟା ଦେଖିପାରୁଥିବେ, ଏଇ ଘରଟା ମୁଁ ଆପଣଙ୍କୁ ତଥାପି ଜୁମ୍ କରିକି ଦେଖାଉଛି। ପବନ ଯେହେତୁ ହେଉଛି, ମାନେ ବହୁତ ଜୋରସେ ପବନ ହେଉଛି ଏଇଟା, ମାନେ ମୋ ମୋବାଇଲଟା ବି ହଲି ବି ଯାଉଛି। ବାପରେ, କି ପବନ! ଆପଣ ଦେଖନ୍ତୁ, ଏ ଗଛଟାକୁ ଆପଣମାନେ ଗୋଟେ ମାର୍କ କରୁଥିବେ। ଦେଖନ୍ତୁ, ତଥାପି କେତେ ଜୋରସେ ପବନ ହେଉଛି। ହେତରୁ ବହୁତ ଜୋରସରେ ମେଘ ପବନ ଆସିଲା। ଆମେ ଏଠୁ 40-50 କିଲୋମିଟର ଦୂର ଯିବୁ, ତଥାପି ସେମାନେ ଆମକୁ ଛାଡ଼ି ବି ଦେଉନାହାନ୍ତି। କହୁଛନ୍ତି ଫାଇନାଲ୍ ହେବ ତ ଯିବ। ହଉ, ଠିକ୍ ଅଛି ସାଙ୍ଗମାନେ, ଏଇ ତ ଦେଖିଲେ, ଏଇଟା ଗୋଟେ ଜଙ୍ଗଲର ମୁଁ ଆପଣଙ୍କୁ ଦେଖେଇଲି ଆଜି। ଯେହେତୁ ମୁଁ ଆସିଥିଲି ଜଙ୍ଗଲ, ଆମ ସାର୍ଙ୍କ ସାଙ୍ଗରେ ମୁଁ ଆକ୍ଚୁଆଲି ଭିଜିଟ୍ରେ ଆସିଥିଲି। ଏ ସ୍ପେସ୍ଟା ଆପଣ ଦେଖନ୍ତୁ, ଏଇ ସ୍ପେସ୍ରେ କେନ୍ଦୁପତ୍ର ଶୁଖା ହେଉଛି। ଆମ ସାର୍ ବୁଝେଇ ଚାଲିଛନ୍ତି, ତଥାପି ସେମାନେ ବୁଝୁନାହାନ୍ତି। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ବି ତାଙ୍କ ପାଖକୁ ଯାଉଛି, ମୁଁ ବି ଟିକେ ତାଙ୍କମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଆଉ ସାଙ୍ଗମାନେ, ସନ୍ଧ୍ୟା ତ ଆସ୍ତେ ଆସ୍ତେ ହେଇଗଲାଣି। ମୁଁ ଠିକ୍ ଅଛି ସାଙ୍ଗମାନେ, ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ବି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ଦେଖେଇ ପାରିବେ। ଦେଖନ୍ତୁ, ଦେଖନ୍ତୁ, ତଥାପି ଦେଖନ୍ତୁ, ଲେଡ଼ିଜ୍ ମାନେ ଦେଖନ୍ତୁ କିନ୍ତୁ କାଟା କାଟି ହେଉଛନ୍ତି। ଦେଖନ୍ତୁ, ନିଜ ନିଜ ଭିତରେ ବହୁତ ମାଡ଼ ପିଟି ବି କହିଲା ଭଳିଆ ହେଇଗଲେଣି। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କଲି। ରହିଲି, ଟାଟା, ବାଏ ବାଏ,